ହଲଚଲ ସୋର ରାଜନୀତି ଦେଖିବାକୁ ମିଳୁଛି ରୋଚକ ସ୍ଥିତି। ଗୋଟିଏ ଆସନରେ ନାମାଙ୍କନ ଭରିଛନ୍ତି ବିଜେପିର ୨ ପ୍ରାର୍ଥୀ, ଯାହାକୁ ନେଇ ସରଗରମ ରାଜ୍ୟ ରାଜନୀତି। ଏଠାରେ କହି ରଖୁଛୁ ଯେ ସୋରରୁ ପ୍ରଥମେ ରାଜୁ ଦାସଙ୍କ ଟିକେଟ୍ ଘୋଷଣା କରିଥିଲା ବିଜେପି। ଏହାପରେ ଜୋରଦାର ପ୍ରଚାର ଆରମ୍ଭ କରିଥିଲେ ରାଜୁ ଦାସ। ହେଲେ ମଙ୍ଗଳବାର ସୋର ବିଧାନସଭା ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେପି। ରାଜୁ ଦାସଙ୍କ ଟିକେଟ୍ କାଟି ପରଶୁରାମ ଧଡ଼ାଙ୍କୁ ଟିକେଟ୍ ଦେଇଛି ଦଳ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଟିକେଟ୍ କଟିବା ପରେ ମଧ୍ୟ ରାଜୁ ନିଜ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଟିକେଟ୍ ନଥାଇ ବି ସେ ନାମାଙ୍କନ ଦାଖଲ କରିଛନ୍ତି ଏବଂ ଯାଞ୍ଚ ବେଳେ ଟିକେଟ୍ ଦାଖଲ କରିବେ ବୋଲି କହିଛନ୍ତି। ଅନ୍ୟପଟେ ପରଶୁରାମ ଧଡ଼ା ମଧ୍ୟ ଆଜି ସମର୍ଥକଙ୍କ ସହ ଆସି ନାମାଙ୍କନ ଭରିଛନ୍ତି। ତେବେ ପ୍ରକୃତରେ ସୋର ବିଧାନସଭା ଆସନ ପାଇଁ କାହାକୁ ଟିକେଟ୍ ଦେଇଛି ବିଜେପି, ତାହା ଏବେ ବି ଅସ୍ପଷ୍ଟ ରହିଛି। Bureau report, mobile news 24x7।